ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହିଥର ନବରାତ୍ରି ଅକ୍ଟୋବର 17ରୁ ଆରମ୍ଭ ହୋଇ ଅକ୍ଟୋବର 25ରେ ଶେଷ ହେଉଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ଶୁଭ ଏବଂ ପବିତ୍ର ବୋଲି ମନାଯାଇଥାଏ। ଏହିପରି ମାନ୍ୟତା ଅଛି କି ନବରାତ୍ରିର 9 ଦିନ ମାତା ଦୁର୍ଗା ବିଭିନ୍ନ ରୂପରେ ଆପଣଙ୍କ ଘରେ ବିରାଜମାନ କରିଥାନ୍ତି ଏବଂ ତାଙ୍କୁ ବିଧିବିଧାନ ଅନୁସାରେ ପୂଜା କରାଯାଇଥାଏ। ଏହିପରି ମନାଯାଏ ଯେ ଯଦି କୌଣସି ବ୍ୟକ୍ତି ଏହି ଦିନରେ ମାତା ଦୁର୍ଗାଙ୍କୁ ସତ ମନରେ ପୂଜା କରିଥାଏ, ତେବେ ନିଶ୍ଚୟ ହିଁ ତାର ସବୁ ମନୋକାମନା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ନବରାତ୍ରି ସହ ଜଡ଼ିତ ଏପରି ଏକ ଉପାୟ ବିଷୟରେ କହିବି, ଯଦି କୌଣସି ବ୍ୟକ୍ତି ଏହାକୁ ଶ୍ରଦ୍ଧାର ସହିତ କରିବେ, ତେବେ ତାଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ହିଁ ଆପଣଙ୍କ ଉପରେ ବନି ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଉପାୟ ବିଷୟରେ ଜାଣିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ 10 ଟଙ୍କିଆ କଏନ୍ ଏବଂ ଗୋଟିଏ 1 ଟଙ୍କିଆ କଏନ୍ ନେବାକୁ ପଡ଼ିବ ଏବଂ ପରେ ଏହି କଏନ୍କୁ ଯେଉଁଠାରେ ଆପଣ ମାତାକୁ ସ୍ଥାପନ କରିଛନ୍ତି, ସେଠାରେ ରଖିଦିଅନ୍ତୁ ଏବଂ ବିଧିବିଧାନ ଅନୁସାରେ ମାତାଙ୍କୁ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟକୁ କିଏ ବି କରିପାରିବେ। ତାପରେ ଫ୍ରେଣ୍ଡସ୍, ମାତା ଦୁର୍ଗାଙ୍କୁ ନିଜର ସବୁ ମନୋକାମନା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ପରେ ଏହି କଏନ୍ ଦୁଇଟିକୁ କୌଣସି ମଧ୍ୟ କନ୍ୟାକୁ ଦେଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଯିବ ଏବଂ ମାତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ତେଣୁ ଫ୍ରେଣ୍ଡସ୍, ଯଦି ଏହି ନବରାତ୍ରିରେ ନିଜର ମନୋକାମନା ପୂରଣ କରିବାର ଅଛି କିମ୍ବା ମାତାଙ୍କର ଆଶୀର୍ବାଦ ପାଇବାର ଅଛି, ତେବେ ଏହି ଉପାୟଟିକୁ ଫ୍ରେଣ୍ଡସ୍ ନିଶ୍ଚୟ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।